ଆଜି ବସିବ ଛତିଶା ନିଯୋଗ ବୈଠକ। ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ବୈଠକରେ ଆଗାମୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ନେଇ ସମସ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯିବ। ଜୁନ୍ 11 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଏହା ପରଠାରୁ ମହାପ୍ରଭୁଙ୍କର ଅଣସର ନୀତି ଅନୁଷ୍ଠିତ ହେବ। ଏ ଗୁପ୍ତ ନୀତି ପ୍ରାୟ 16 ଦିନ ଧରି ଚଳିତ ବର୍ଷ ପଡ଼ୁଥିବାରୁ ଶୃଙ୍ଖଳିତ ଭାବରେ ଏ ନୀତିକୁ ସମ୍ପାଦନ କରିବା ସହିତ ରଥଯାତ୍ରା ଶୃଙ୍ଖଳିତ କରିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବ। ବୈଠକରେ ଛତିଶା ନିଯୋଗ ମହାନାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ।